ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ମିସ୍ ତରକାରୀ ବନେଇବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛି। ଚାଲନ୍ତୁ, କଡ଼େଇ ଗରମ ହେଲା ଭିତରେ ଆମେ ମସଲା ପ୍ରିପାରେସନ୍ କରିଦେବା। ମସଲାରେ ମୁଁ ଏଠି ଲଙ୍କା, ଚାରୁମଗଜ, ଧନିଆ, ଜିରା, ସୋରିଷ ନେଇଛି। ପିଆଜ ରସୁଣ ଆମେ ସ୍କିପ୍ କରିନେଇଛେ। କଡ଼େଇ ଏବେ ଆମର ଗରମ ହେଇ ଆସିଲାଣି। ଆମେ 3 ଚାମଚ ତେଲ ନେଉଛେ। ପ୍ରଥମେ ଆମେ ପୋଟଳକୁ ହାଲକା ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ଏବେ ପୋଟଳକୁ ପକାଇ ନେଇଛି। ପୋଟଳ ଏମିତି ହାଲକା ହିଁ ଭାଜି ନେବା, ଯେମିତି ପରିବାରେ ପୋଟଳ ତ ହାଲକା ଏମିତି ପୋଟଳ ଭାଜି ନେଇଯିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୋଟଳରେ ମୁଁ ଏମିତି ହାଲକା ଲୁଣ ଦେଇଦେଇଛି। ଏବେ ପୋଟଳକୁ ଆମେ ଆଉ ଟିକେ ଲେଉଟେଇ ନେଇକି ପୋଟଳକୁ ବି ଆମେ କାଢ଼ି ନେଉଛେ। ସେମ୍ କଢ଼େଇରେ ମୁଁ ଆଉ 3 ଚାମଚ ତେଲ ଦେଇକି ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଏବେ ମସଲା ଯେଉଁ ଦେଖେଇଥିଲି, ସେଇ ମସଲାକୁ ପେଷ୍ଟ କରିନେଇଥିଲି। ଏବେ ବାଟଣକୁ ଆଡ଼୍ କରିନେଉଛି। ବାଟଣକୁ ଆମେ ଏବେ ଏମିତି ଭଲସେ ଖେଳେଇ ନେବା ଟିକେ। ବାଟଣକୁ ବେଶୀ ବି ପ୍ଲେନ୍ କରିବେନି, ଏମିତି ହାଲକା ହିଁ ବାଟି ନେବେ, ତରକାରୀ ବହୁତ ସୁନ୍ଦର ଲାଗିବ। କାଟି ରଖିଥିବା ବିଲାତିକୁ ଆଡ଼୍ କରିନେଇଛି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଏଠି ମୁଁ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ବି 1 ଚାମଚ ନେଇଛି। ଆପଣ ପରିବାର କ୍ୱାଣ୍ଟିଟି ଯେତିକି ରଖୁଥିବେ, ଲୁଣ ହଳଦୀକୁ କମ୍ ବେଶୀ କରିବେ। ଏବେ ଆମେ ମସଲାକୁ ସବୁ ମିଶାଇ ନେଲେଣି। ଏବେ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ମୁଁ ଏମିତି କଭର୍ କରିନେଉଛି। 2-3 ମିନିଟ୍ ଏବେ ହେଇ ଆସିଲାଣି। ଆମେ କଭର୍ କାଢ଼ିକି ଆଉ ଥରେ ମସଲାକୁ ଲେଉଟେଇ ନେବା। ମସଲା ବି ଏବେ ଲେଉଟେଇ ନେଲିଣି। ଏବେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ଖାଲି ପୋଟଳ ମୁଁ ଭାଜି ନେଇଥିଲି, ଆଉ ସବୁ ପରିବା ମୁଁ ଏମିତି କଞ୍ଚା ହିଁ ନେଉଛି। ମସଲାରେ ଟିକେ ମୋତେ ପାଣି କମ୍ ଲାଗିଲା, ମୁଁ 2 ଚାମଚ ପାଣି ଦେଇଦେଉଛି। ମସଲା ଆମେ ଭଲ ଭାବରେ ପରିବାକୁ ମିଶାଇକି ଆମେ ମସଲାକୁ କଷି ନେବା। ସବୁ ପରିବାକୁ ମୁଁ ଏମିତି ଏକାଠି କରିକି ମସଲାକୁ ଆଉ ଟିକେ କଭର୍ କରିନେବି। ଏବେ ମୁଁ କଭର୍ କରିନେଇଛି। 2-3 ମିନିଟ୍ ପରେ ମୁଁ ଏବେ କଭର୍ ଆଉ ଥରେ କାଢ଼ି ନେଉଛି। କଭର୍ କାଢ଼ିକି ମୁଁ ଏବେ ପରିବା ସବୁ ଲେଉଟେଇ ନେଉଛି। ପରେ ମୁଁ ପୋଇ ନେଇଛି, ଆଳୁ ନେଇଛି, ସାରୁ ନେଇଛି, ଏଠି ବୋଇତାଳୁ ମଧ୍ୟ ନେଇଛି। ଏସବୁ ପରିବା ମୁଁ ନେଇକି ତରକାରୀ ବନେଇବି। ମୁଁ ଏବେ 2 ଚାମଚ ଲଙ୍କାଗୁଣ୍ଡ ନେଉଛି। ଆପଣ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ନେବେ। ତରକାରୀ ଆପଣ ଗୁରୁବାରରେ ଖାଇପାରିବେ, ସଂକ୍ରାନ୍ତିରେ ବି ମଧ୍ୟ ଖାଇପାରିବେ, ଯେହେତୁ ବିନା ପିଆଜ ରସୁଣରେ ବନା ହେଉଛି। ଦେଖନ୍ତୁ, ଏବେ ମସଲାରେ କେମିତି ତେଲ ଆମର ଉପରକୁ ଦେଖାଗଲାଣି। ଏବେ ମସଲା ଆମର ଭଲ ଆଡ଼୍ କରିନେଉଛି ଭାଜି ରଖିଥିବା ପୋଟଳକୁ, ବାଇଗଣ, ସିମ ମୁଁ ଏଠି ନେଇଛି। ଆପଣଙ୍କର ଯେକୌଣସି ପରିବା ଚଏସ୍ ତ ପକାଇବେ। ଯଦି ଯେକୌଣସି ପରିବା ଚଏସ୍ ନଥିବ, ତାହେଲେ ସ୍କିପ୍ ବି ମଧ୍ୟ କରିପାରିବେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ପକାଇବେ। ଏସବୁ ପରିବାକୁ ଆମେ ଭଲ ଭାବରେ ବାଟଣ ସହିତ ମିଶାଇ ନେବା। ଏବେ ଆଉ 2-3 ମିନିଟ୍ କଷି ନେବା। ଏବେ 2-3 ମିନିଟ୍ ପରେ ଆମେ ଆଉ ଥରେ ପରିବାକୁ ଲେଉଟେଇ ନେବା। ପରିବା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ପାଣି ଆଡ଼୍ କରିନେଉଛେ। ପାଣି ଏଠି ମୁଁ 3 କପ୍ ନେଇଛି। ଆପଣ ଯେତିକି ଝୋଳ ରଖୁଥିବେ, ସେଇ ଅନୁସାରେ ପାଣିକୁ ନେବେ। ମୁଁ ଏଠି ଆଉ 2-3 ମିନିଟ୍ କଭର୍ କରିନେଉଛି। ଏବେ ଦେଖନ୍ତୁ, ପରିବା ତରକାରୀ ଆମର ଫୁଟି ଆସିଲାଣି। ଆଉ ଟିକେ ଆମେ ଲେଉଟେଇ ନେବା। ଯେତେବେଳେ ଆପଣ ଏମିତି ମିକ୍ସ ତରକାରୀ ବନାଉଥିବେ, ସେତେ ଏମିତି ସବୁ ପରିବା ଯେତେବେଳେ ସିଝି ଆସିବ, ସେତେବେଳେ ହାଲକା ପରିବା ଏମିତି ସାରୁ ହଉ, ଆଳୁ ହଉ, ନହେଲେ ବୋଇତାଳୁ ହଉ, ସବୁ ପରିବାକୁ ଟିକେ ଦବେଇ ନେବେ। ତରକାରୀ ବହୁତ ଭଲ ବହଳିଆ ଆଣିବ।
ହାଲକା ଦବେଇ ନେଇଯିବେ। ଏବେ ତରକାରୀକୁ ଆମେ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା, ଆଉ ଟିକେ ଝୋଳ ମରିଯିବ। ଏବେ ତରକାରୀକୁ ଆମେ ପଛ ଛୁଙ୍କ ଦେବା। ଏବେ ମୁଁ ତରକାରୀ କାଢ଼ି ନେଇଛି। ଏବେ ମୁଁ ଗୋଟେ ଛୋଟ କଢ଼େଇ ବସେଇ ନେଇଛି। ସେଥିରେ ମୁଁ ଗୁଆ ଘିଅ ଦେଇକି ତରକାରୀରେ ଭଲ ଛୁଙ୍କ ଦେବି। 4 ଚାମଚ ମୁଁ ଗୁଆ ଘିଅ ଆଡ଼୍ କରିନେଇଛି। ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର ଆଡ଼୍ କରିଛି। ହାଫ୍ ଚାମଚ ମୁଁ ଜିରା ଆଡ଼୍ କରିନେଉଛି। ଜିରାର ବହୁତ ଭଲ ବାସ୍ନା ଆଣେ। ଜିରା ଏବେ ଆମର ଭଲ ଭାବରେ ଫୁଟି ଆସିଲେ ଆମେ ହାଫ୍ ଚାମଚ ମୁଁ ଚିନି ଦେଇଛି, 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ତରକାରୀରେ ବହୁତ ଭଲ ବାସ୍ନା ଆଣିବ। ଏବେ ଛୁଙ୍କ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତରକାରୀରେ ଛୁଙ୍କ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗ୍ୟାସରେ ବସେଇ ନେଇଥିଲି। ସେଇ ଛୁଙ୍କକୁ ଏବେ ଆମେ ତରକାରୀରେ ଦେଇଦେବା। ଟିକେ ଏମିତି ସବୁଆଡ଼କୁ ଏମିତି ମିଶାଇ ନେବା। ଏମିତି ତରକାରୀ ବନାନ୍ତୁ, ଦେଖିବେ ବହୁତ ଭଲ ବାସ୍ନା ଆଣିବ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏବେ ତରକାରୀ ଆମର ହେଇ ଆସିଲାଣି। ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ହେଇଛି। ତରକାରୀରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଦେଖନ୍ତୁ, ଏବେ ଆମ ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ତରକାରୀ କେତେ ବହଳିଆ ହେଇଛି। ତରକାରୀ ବି ଆମର ବେଶୀ ଝୋଳ ରହିନି, କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୁରୁବାର ସଂକ୍ରାନ୍ତିରେ ବନେଇକି ଖାଆନ୍ତୁ, ଏମିତି ଘରେ ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।